दिल के टुकड़े हजार हुए, कोई यहाँ गिरा, कोई वहाँ गिरा। କେତେବେଳେ କେନ୍ଦ୍ରାପଡ଼ାରେ, କେତେବେଳେ କଟକରେ, କେତେବେଳେ କିଶୋରନଗର ନିର୍ବାଚନ ମଣ୍ଡଳୀରେ, କେତେବେଳେ କୁଆଡ଼େ କେହି ଜାଣିପାରିବନି। କିନ୍ତୁ ସବୁଠୁ ବୁଦ୍ଧିଆ ଅଞ୍ଚଳ, କିନ୍ତୁ ତାର ପରିଭାଷା, ପରିଚୟ, ଅପନାପନ ଆଜି ସୃଷ୍ଟି ହେଲା ଏ ମାଟିରେ। 344 ଏକର ଜାଗାକୁ ଗୋଟେ ନୂଆ ରୂପରେଖ ଦେବା ପାଇଁ ସାନ ଭାଇ ଚନ୍ଦ୍ର କରିଦେଇଛି, ମାନିବା ପାଇଁ ପଡ଼ିବ। ବା ଜ୍ୟାଦା କଥାରେ ଅଛି। ସାଲେପୁରରେ ମୋର ମନେ ଅଛି, 91-92 ମସିହାରେ ଯେତେବେଳେ ସ୍ୱର୍ଗତ କାଳିନ୍ଦୀ ବେହେରା ବଞ୍ଚିଥିଲେ, ତାଙ୍କୁ ନମସ୍କାର କରୁଛି। ଭାଉଜ ତ ଅଛନ୍ତି ପ୍ରମିଳା ବେହେରା, ରାତି ଅଧରେ କେତେ ଥର ଖାଇବା ପାଇଁ ଦେଇଛନ୍ତି କହିବା ପାଇଁ ନାହିଁ। ଯେତେବେଳେ ଏମଏଲଏ ଫେମେଲେ କିଛି ନଥିଲୁ, ହେଉଥିଲା ବିରାଟ ସଂଘର୍ଷ ହେଉଥିଲା। ସେତେବେଳେ ରାତିରେ ଫେରିବା ପାଇଁ ଡର ଲାଗେ। କଟକରୁ କେସ୍ ସାରିକି ମୋଟର ସାଇକେଲରେ ଆସିବୁ, କାଳିନ୍ଦୀକୁ ଘରେ ଛାଡ଼ିବୁ, ଯିବୁ। ଟିକେ ଭିତରେ ବହୁତ ପ୍ରଥମ ଥର ପାଇଁ ଓଡ଼ିଶାରେ ଯଦି ମହୋତ୍ସବ କ'ଣ ଆରମ୍ଭ ହେଇଥିଲା, ସେଟା ସାଲେପୁରରେ ଆରମ୍ଭ ହେଇଥିଲା। ଆଜି କଟକ ଜିଲ୍ଲାରେ ଯଦି ଆରମ୍ଭ ହେଲା ଏବଂ କଟକ ସଦରକୁ ଯଦି ଗୋଟେ ପରିଚୟ, ପରିଭାଷା ଏବଂ ଅପନାପନ କିଏ ଦେଲା, ସିଏ ଚନ୍ଦ୍ରସାରଥୀ ଦେଲେ। ଲକ୍ଷ୍ୟ, ଉଦ୍ଦେଶ୍ୟ, ସଂକଳ୍ପ ଏବଂ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଟିମ୍ ୱାର୍କ, ସେଇଟା ଆଜି ପ୍ରତିପାଦିତ କରିଛି। କଂଗ୍ରାଚୁଲେସନ୍ସ। ସବୁ ନିର୍ବାଚନ ମଣ୍ଡଳୀର ଗୋଟିଏ ଗୋଟିଏ ମହୋତ୍ସବ ହେଉଥିଲା, କିନ୍ତୁ ଏହା ଅତି ବହୁ ପ୍ରତୀକ୍ଷିତ ଥିଲା ଏବଂ ତାକୁ ସେ ନେଇ ଆଣି ଥୋଇଛନ୍ତି। ଏବଂ ଏହା ସବୁ କଟକ ସଦରବାସୀଙ୍କୁ ଏକାଠି କରି ରଖିବ। ଉଭୟ ଦୁଇଟି ଆଖି ଯେଭଳି ଗୋଟିଏ ସବୁ ଦେଖେ, ସେଇଭଳି ସାଲେପୁର ଗୋଟିଏ ଏବଂ କଟକରେ ସମସ୍ତେ ମହୋତ୍ସବ ସଭା ଏବଂ ସମସ୍ତେ ସଭା ଦେବ, ସମସ୍ତେ ଆଗକୁ ନେବେ, କଟକ ଜିଲ୍ଲାକୁ ଆଗକୁ ନେଇଯିବେ।
କଟକ ସଦର ନିର୍ବାଚନ ମଣ୍ଡଳୀର ମଧ୍ୟସ୍ଥଳୀ ଖୋଜିବା ପ୍ରକୃତ ପକ୍ଷେ ଏକ କାଠିକର ପାଠ ଥିଲା ଏବଂ ଯେହେତୁ କଟକ ସଦର ମହାନଦୀ ଏବଂ ତା'ର ଶାଖା ନଦୀମାନଙ୍କ ଦ୍ୱାରା ବିଭକ୍ତ ହେଇଛି, ତେଣୁକରି ଯେତେବେଳେ ଏକ ମହୋତ୍ସବର ପରିକଳ୍ପନା ଆଜି ନୁହେଁ, 3 ବର୍ଷ ତଳୁ କରିଥିଲୁ ଏବଂ ଏ ଜାଗାକୁ ମଧ୍ୟ ଦେଖିକି ଯାଇଥିଲୁ। ଯେହେତୁ କୋଭିଡ଼ର 2019 ଇଲେକ୍ସନ୍ ବର୍ଷ ରହିଲା, ସେ ବର୍ଷ କରିହେଇନଥିଲା, ତା ପର ବର୍ଷ ପୁଣି କୋଭିଡ଼ ଆସିଗଲା। ତେଣୁକରି ଏ ବର୍ଷ ଭଗବାନଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସେ ସୁଯୋଗ ମିଳିଲା। ଏହି ଅଞ୍ଚଳର ଲୋକମାନଙ୍କୁ କଟକ ବାଲିଯାତ୍ରା ଶୈଳୀରେ ଏକ ନିଆରା ଢଙ୍ଗରେ ମହାନଦୀ ତଟୋତ୍ସବ ଉପସ୍ଥାପନା କରିବା ପାଇଁକି ତାକୁ ଆମେ 5 ଦିନ ବ୍ୟାପୀ ଏ ତଟୋତ୍ସବକୁ ଏଠି ପାଳନ କରିବୁ। ଏବଂ ଏଥିରେ ଯେଉଁ କଥାଟି ମୁଁ କହିଲି, ପ୍ରାୟତଃ ଆମେ ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ପାଇଁ ରଖିଛୁ ଏବଂ ତା ସହିତ ଏଠି ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁମାନେ ସବୁ ଆସିଛନ୍ତି ବ୍ୟବସାୟୀ କରିବା ପାଇଁ, ମାଆମାନେ SHG stall ମାନେ, ସେମାନେ ମଧ୍ୟ ତାଙ୍କର ସାମଗ୍ରୀମାନ ଆଣି ନେଇକି ଆସିଛନ୍ତି ବିଜନେସ୍ କରିବା ପାଇଁକି। ଆଉ ନାଇଁ, ସେମିତି କିଛି କଥା ନାହିଁ। ଯେଉଁ ମୁଁ କେବଳ ଏତିକି କହିବି, ଯେଉଁ ଅଞ୍ଚଳରେ ସ୍ନେହ ଏବଂ ପ୍ରେମ ମିଳେ, ଚନ୍ଦ୍ରସାରଥୀ ସେଠି ବାନ୍ଧି ହେଇଯାଏ। ତେଣୁକରି ସେଇଟା ଯେଉଁଠି ବି ଆଜି ବି ଏଠି ଅଛି, ଗତକାଲି ସାଲେପୁରରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଦରକୁ ଆସିଲି। ଏଠି ମଧ୍ୟ ଲୋକଙ୍କର ଅକୁଣ୍ଠିତ ଚିତ୍ତରେ ଭଲ ପାଇବା, ସ୍ନେହ ପାଉଛି। ତେଣୁକରି ମୋର କର୍ତ୍ତବ୍ୟ ହିସାବରେ ମୋର ଯାହା କରିବା କଥା, ମୁଁ ଏକ ଛୋଟ ପ୍ରୟାସ କରିଛି ସମସ୍ତଙ୍କ ମନୋରଞ୍ଜନର ଏକ ଖୋରାକ ଯୋଗାଇବା ପାଇଁ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ସଫଳ ହେବ ବୋଲି।
କଟକ ସଦର ଅଞ୍ଚଳରେ ଏମିତି ଗୋଟେ ବଡ଼ କାର୍ଯ୍ୟକ୍ରମ କିଛି